Friends, welcome my YouTube channel Rube blog. ଆପଣମାନଙ୍କୁ ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ମୁଁ ରାଇଟ୍ ବୋଧେ 4ଟା ପାଖାପାଖି ହେଲାଣି ବ୍ଲଗ୍ଟା ଷ୍ଟାର୍ଟ କରିଛି, କାହିଁକି ନା ଆଜି ଆମ ଭଦ୍ରକରେ ହେଉଥିବା ଭଦ୍ରାଣୀକୁ ଆମେ ବୁଲତେ ଯିବୁ। ସେଥିପାଇଁ 4ଟାରେ ଟିକେ ଷ୍ଟାର୍ଟ କରିଦେଲି। ଆଉ ଭଦ୍ରକରେ ହେଉଥିବା ଭଦ୍ରାଣୀ ପ୍ରାୟତଃ 2 ଦିନ ହେଇଗଲାଣି, ଆଜିକୁ ଲଗେଇ 3 ଦିନ। ଆଜି ଆମେ ଯିବୁ, କାଲିକି ମାତ୍ର 4 ଦିନ ହେବ, କାଲିକି ଶେଷ ହେଇଯିବ। ସେଥିପାଇଁ ଆଜି ଦିନଟା ଆମେ ବୁଲି ଆସିବୁ। କେତେ କ'ଣ ହିରୋ ହିରୋଇନ୍ ଆସୁଛନ୍ତି। ଆମେ ତ 10ଟା ରାତି ପର୍ଯ୍ୟନ୍ତ ରହିପାରିବୁନି, ଆଉ ସେଥିପାଇଁ ବୁଲାବୁଲି କରିକି ଖାଲି ପଳେଇ ଆସିବୁ। ଆଉ ଉପରୁ ଆସିକି ଦେଖିଲା ବେଳକୁ ଦେଇ ସବୁ ଗେଣ୍ଡୁ ଗଛ ଲଗେଇଲା, ଗେଣ୍ଡୁ ସବୁ ଫୁଲ ହେଇଛି। କେତେଟା ହେଇଛି? 1, 2, 3, ତିନିଟା ହେଇଛି ବଡ଼, ତିନିଟା ହେଇଛି ଛୋଟ। ଟିକେ ଦେଖିନି। ହଳଦିଆ କଲର୍ ତିନିଟା ହେଇଛି, ସେ କଟି ଗେଣ୍ଡୁ। ଆମ ଆମ୍ବ ଗଛରେ କେତେ ସାରା ବଉଳ ହେଇଛି, ବହୁତ ବଉଳ ହେଇଛି। ଏଇ ମୋ ମୁଣ୍ଡ ଉପରେ ନଡ଼ିଆ। ଭାରି ଚାଲି ଭଦ୍ରାଣୀ। ଆମେ ଆସିକି ପହଞ୍ଚିଗଲୁ ଭଦ୍ରାଣୀରେ। ଗୋଟେ
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ସିଏ ମଞ୍ଚୁରିଆନ ଖାଇବା ଆଶାରେ।
ସମସ୍ତେ ଭଦ୍ରାଣୀକୁ ସମସ୍ତେ ଓଡ଼ିଶୀ ନୃତ୍ୟ, ଯାହାକୁ ନେଇ ଆମେ ଗର୍ବ କରୁ, ଯାହା
ଏଠି ଜଗନ୍ନାଥଟିକୁ କେଡ଼େ ସୁନ୍ଦର ସଜା ହେଇଛି। ଛାଡ଼ିଦବୁ ଟିକେ। ଉପେନ୍ଦ୍ର ଆଉ କଣ ଗୁନଗୁନ। On the stage.
ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ଟିକେ ଜୋରଦାର ତାଳି ଦବା। ଆପଣ ଯେମିତି ନିଜର ଯାହା ସ୍ୱପ୍ନ ଦେଖିଛନ୍ତି ଏ ମାଟି ପାଇଁ, ଆଜି ଆମ ସମସ୍ତଙ୍କୁ ଆହୁରି ଉତ୍ସାହ ଦେଲେ। ବହୁତ ବହୁତ ଧନ୍ୟବାଦ ସାର୍।
ଆଉ ଜଣେ ଅତିଥି ଆମ ଗହଣରେ ଅଛନ୍ତି, ଯିଏକି ଆମର ଭଦ୍ରକ ମାଟିକୁ ଶ୍ରେଷ୍ଠ ମାଟି ଭାବେ ସମସ୍ତଙ୍କ ଭାବରେ ସମସ୍ତଙ୍କ ସାମ୍ନାରେ ପରିଚୟ ଦେବା ପାଇଁ କାର୍ଯ୍ୟ କରୁଛନ୍ତି। ଗୋଟେ ଜୋରଦାର ତାଳି ସହିତ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଇବା ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ମହୋଦୟ। ଆମର ମୁଖ୍ୟ ଅତିଥି ଆଜିର ଭଦ୍ରକ ମାଟିର।
ଆଇଲା ଲୋ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ like and share and comment କରିବାକୁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବଟା ବି ଦବେଇ ଦେବେ, ଦବେଇ ଦବେଇ ସବସ୍କ୍ରାଇବଟାକୁ କରିଦେବେ।